ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ହତ୍ୟାକାଣ୍ଡ ଘଟଣାରେ 3 ଗିରଫ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ହତ୍ୟାକାଣ୍ଡ ଘଟଣାରେ ଖୋର୍ଦ୍ଧା ପୋଲିସ ଘଟଣାର ତଦନ୍ତ କରି 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ପୋଡ଼ା ସାହିର ବିଶ୍ୱଜିତ ମହାରଣା, ମୁକେଶ ସେଠୀ ଓ ଜଗତସିଂହପୁର ଜିଲ୍ଲାର ଆକାଶ ପଟ୍ଟନାୟକ। ସୂଚନା ମୁତାବକ, ଗତ ରବିବାର ଦିନ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦର ମହମ୍ମଦ ସାଜିଦ ନାମକ ଜଣେ ଯୁବକଙ୍କୁ କିଛି ବ୍ୟକ୍ତି ବିଚ୍ ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଥିଲେ। ପରେ ଖୋର୍ଦ୍ଧା ମେଡିକାଲରେ ଡାକ୍ତର ସାଜିଦଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ମୁକୁନ୍ଦ ପ୍ରସାଦ ଅଞ୍ଚଳ ଅଶାନ୍ତ ହୋଇଥିଲା। ସହରରେ ଶାନ୍ତି ଫେରାଇ ଆଣିବାକୁ ଜିଲ୍ଲାପାଳ ସହରବାସୀଙ୍କ ସହଯୋଗ ଲୋଡ଼ିଥିଲେ। ଏହାସହ ପ୍ରଶାସନ ପକ୍ଷରୁ ମୁକୁନ୍ଦ ପ୍ରସାଦ ଅଞ୍ଚଳରେ 163 ଧାରା ଜାରି କରାଯାଇଥିଲା। ତେବେ ମଙ୍ଗଳବାର ଦିନ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣାରେ ସମ୍ପୃକ୍ତ ଥିବା 3 ବ୍ୟକ୍ତିଙ୍କୁ ଗିରଫ କରିଥିବା ସୂଚନା ପ୍ରଦାନ କରିଛନ୍ତି।
ଯେ 25 ତାରିଖ ଯେ ମର୍ଡର ହେଇଥିଲା, ସେ ଭିତରେ ଏମାନେ ସବୁ ଅଭିଯୁକ୍ତ ଅଛନ୍ତି। ଏ ଭିତରେ ଆମର ଚାରିଟା ଟିମ୍ ଥିଲା। ଗୋଟେ ଟିମ୍ ଆମର ସବୁ ଯେ ଏଭିଡେନ୍ସ ଅଛି, ସ୍ପଟ୍ ଅଛି, ତାକୁ ଆନାଲାଇଜ୍ କରିଥିଲା ଆଉ ବାକି ତିନିଟା ଟିମ୍ ଆମର ସବୁ ରେଡ୍ କରିଥିଲା। ଆମ ଡିଷ୍ଟ୍ରିକ୍ଟ ଭିତରେ, ନେବରିଂ ଡିଷ୍ଟ୍ରିକ୍ଟ ଭିତରେ ସବୁ ରେଡ୍ କରିଥିଲେ। ଆମର ଡିଷ୍ଟ୍ରିକ୍ଟରେ ସବୁ ଅଫିସର, ଆମର ଆଡ଼ିସନାଲ SP Mohanty, additional SP Murmu, ବାକି ସବୁ SDPO Khordha, ଆମର ଇନ୍ସପେକ୍ଟର ତାରିକ, ଇନ୍ସପେକ୍ଟର ଇଣ୍ଡଷ୍ଟ୍ରିଆଲ ଷ୍ଟେସନ ଗାୟତ୍ରୀ ମିଶ୍ରା ସବୁ और ତାଙ୍କର ସାଙ୍ଗରେ ପୁରା ଟିମ୍ ସବୁ ଇନଭଲ୍ଭ ଥିଲେ। ଆଉ ସେମାନେ ଇନଭଲ୍ଭ ହେଲା ପରେ ଆଜି ଆମର 27 ତାରିଖକେ ସେମାନେ ତିନିଟା ଆକ୍ୟୁଜ୍ ଯେ ଅଛନ୍ତି, ତାକୁ ଧରିଛନ୍ତି और ଏବେ ତାକୁ କୋର୍ଟ ଫରୱାର୍ଡ କରାଯିବ।
କୋର୍ଟ ଧରିଲେ।
ଇଣ୍ଟେନସନ କ'ଣ ଥିଲା? କାହିଁକି ମର୍ଡର କରିଥିଲେ ସେମାନେ?
ଇଣ୍ଟେନସନ୍ ଏବେ ସେମାନେ ଯେ ଇଣ୍ଟରୋଗେସନ୍ ଜଷ୍ଟ ଚାଲିଛି और କିଛି ପ୍ରିଭିୟସ୍ ଏନମିଟି ତାଙ୍କର ଥିଲା और ସେଟା ଫର୍ଦର କନଫର୍ମେସନ୍ ହେଲା ପରେ ଆମେ ପ୍ରମାଣିତ କରିପାରିବୁ।
ସାର୍, ୱେପନ୍ ଅଫ୍ ଅଫେନ୍ସ କିଛି ପାଇଛନ୍ତି କି, ଲିଡିଂ ଟୁ ଡିସ୍କଭରି?
ହଁ, ୱେପନ୍ ଅଫ୍ ଅଫେନ୍ସ ଆମେ ସର୍ଟ ପାଇଲି, ସର୍ଟ और ତାଙ୍କର ଯେ ୱେରିଂ ଆପ୍ରୋଚ୍ ସେ ସମୟ ଯେ ସେ ପିନ୍ଧିଥିଲେ, ସେଟା ଆମେ ରିକଭର କରୁଛୁ।
ସାର୍, ଏମାନଙ୍କର କଣ ବ୍ୟବସାୟିକ ଶତ୍ରୁତା ଥିଲା ନା ଅନ୍ୟ କୌଣସି ଶତ୍ରୁତା ଥିଲା? ଯୋଉ ପୂର୍ବ ଶତ୍ରୁତାଟା କ'ଣ ଥିଲା ତାଙ୍କର?
କି ସେ ସ୍ପଷ୍ଟ ସାର୍ କରନ୍ତୁ ଯେ ପୂର୍ବ ଶତ୍ରୁତା ସାର୍ କ'ଣ ଥିଲା?
ପୂର୍ବ ଶତ୍ରୁତା ମାନେ କି ଭିତରେ କିଛି ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିବେ, କାହିଁକି ଇଏ ଯେ ଅଛି ଆମର ଯେ ତିନିଟା ଆକ୍ୟୁଜ୍ ଅଛନ୍ତି, ଏମାନେ ତାକୁ ଗୋଟେ ଫିଲ୍ଡରେ କିଛି ବିଜନେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ଡାକିଥିଲେ। ଆପଣକେ ଯେ କାର୍ମେଲ ସ୍କୁଲ ଅଛି, ସେଠି ଯେ ଫିଲ୍ଡ ଅଛି, ସେଠି ଡାକିଥିଲେ କି ଆସନ୍ତୁ, ଆମେ କିଛି ବିଜନେସ୍ ଟ୍ରାଞ୍ଜାକ୍ସନ୍ ଡିସ୍କସନ୍ ଫେରିବା ପାଇଁ ଚେଷ୍ଟା କଲେ।
ସାର୍, ସାଜିଦ
ଏମାନେ ତାକୁ ପଛରେ ଗଲେ और ତାକୁ असॉल्ट କଲେ और ସେଠି ଯେ ଆମର ଗ୍ୟାରାଜ ଅଛି, ଗ୍ୟାରାଜ ପାଖରେ ତାକୁ असॉल्ट କଲେ और ସେଠି ତାଙ୍କର ତାପରେ ମାନେ ପଳେଇଗଲେ। ପଳେଇଗଲା ପରେ ତାକୁ ସିଫ୍ଟ କରାଗଲା DHS Khordha. ଆପଣ ସମସ୍ତେ ଜାଣୁଛନ୍ତି, ଖୋର୍ଦ୍ଧା ସିଫ୍ଟ ହେଲା ପରେ ତାଙ୍କର ଡେଥ୍ ହେଲା। ତାପରେ ଡେଥ୍ ହେଲା ପରେ ଇମିଡ଼ିଏଟ୍ କେସ୍ ରେଜିଷ୍ଟ୍ରେସନ୍ ହେଲା, ଆମର ଇମିଡ଼ିଏଟ୍ ଟିମ୍ ଗଠନ ହେଲା। 25 ତାରିଖ କେସ୍ ହେଲା, ଗତକାଲି 26 ଥିଲା। ଆମର ସବୁ ଟିମ୍ ଲାଗିଥିଲେ, ସବୁ ଅଫିସର ଲାଗିଥିଲେ ଆଉ ଆଜି 27 କେ ଏମାନେ ଆଜି ସେଠି ଯେ ଆପଣଙ୍କୁ କହିଲି ଅଣ୍ଡାବାଜପୁର କ୍ୟାସୁ ଗାର୍ଡେନ, ସେଠି ଏମାନେ ଧରିଛନ୍ତି ଆମ team.
Bureau report, SM news.